ଭୂତ କୋଠି ପାଲଟିଛି ରାଜଗାଙ୍ଗପୁର ଉପକାରାଗାର। ନିର୍ମାଣର 14 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ କାର୍ଯ୍ୟକ୍ଷମ। 5 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଉପକାରାଗାର। ସରକାରଙ୍କ ଅବହେଳା ସହିତ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ କାରାଗାରଟି ଖତ ଖାଉଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ 2010 ମସିହାରେ ଅଞ୍ଚଳବାସୀଙ୍କର ଅନୁରୋଧ କ୍ରମେ ସରକାର ରାଜଗାଙ୍ଗପୁରରେ କୋର୍ଟ ନିକଟରେ ଏକ କାରାଗାର ନିର୍ମାଣ କରିଥିଲେ। କିନ୍ତୁ ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ କିଛି କଏଦୀଙ୍କୁ ଏହି କାରାଗାରରେ ରଖାଯାଇଥିଲା, ତାହା ମାତ୍ର କିଛି ଦିନ ପାଇଁ। କିନ୍ତୁ ଦେଖନ୍ତୁ ଏବେ କାରାଗାରର ଦୃଶ୍ୟ। ଏହି କାରାଗାର ଏବେ ଜଙ୍ଗଲ ହୋଇଯାଇଛି। ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ସହିତ ବିଭିନ୍ନ ଜୀବଜନ୍ତୁଙ୍କର ମଧ୍ୟ ବାସଗୃହ ପାଲଟିଛି। କର୍ମଚାରୀଙ୍କ ରହିବା ପାଇଁ ଜେଲ୍ ପରିସରରେ ବହୁ ତାଲା ବିଶିଷ୍ଟ ଗୃହ ବି ବନାଯାଇଛି ଏବଂ କାରାଗାର ପାଇଁ ମଧ୍ୟ ବିଦ୍ୟୁତ ସଂଯୋଗ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ କରାଯାଇଛି। କିନ୍ତୁ ସବୁ କିଛି ଭାଙ୍ଗି ତୁଟି ଯାଇଛି। କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିବା ଗୃହଗୁଡ଼ିକରେ ଦେଖନ୍ତୁ କିଭଳି ଭାବରେ ତାଲା ପଡ଼ିଛି। 2021 ମସିହାରେ ତତ୍କାଳୀନ କାରାଗାର ମହାନିର୍ଦ୍ଦେଶକ ଏହି ଉପକାରାଗାରକୁ ପରିଦର୍ଶନ ଆସିଥିଲେ ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ସୀମିତ ରହିଗଲା, ତାହା କିଛି ବି ହୋଇପାରିଲା ନାହିଁ। ଆଇନଜୀବୀ ମଧ୍ୟ ଏହି ଉପକାରାଗାରକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରିବା ସହିତ 60 କିଲୋମିଟର ବାଟରୁ ଆସୁଥିବା ବିଚାରାଧୀନ କଏଦୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। କେତେବେଳେ ବି କ'ଣ ଘଟିଯାଇପାରେ, ତାହା କିଏ ବା କହିପାରିବ? ଏମିତି ବି ବିଚାରାଧୀନ କଏଦୀମାନେ ଆସିବା ସମୟରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସିଯିବାର ନଜର ମଧ୍ୟ ଅଛି। ରାଜଗାଙ୍ଗପୁର ଥାନା, କୁତ୍ରା ଥାନା, ବଡ଼ଗାଁ ଥାନା, ଏ ତିନୋଟି ଥାନାରେ ଦିନକୁ ଦିନ କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। ଏହି ଉପକାରାଗାରର କାର୍ଯ୍ୟକ୍ରମ ହେଲେ ଆଇନଜୀବୀ ସହିତ ବିଚାରାଧୀନ କଏଦୀଙ୍କ ପାଇଁ ଭଲ ହେବ ବୋଲି କହିଛନ୍ତି ଆଇନଜୀବୀ। ଅଞ୍ଚଳବାସୀ କହିଛନ୍ତି, ଯଦି କାରାଗାର ଉପଯୋଗୀ ନୁହେଁ, ନିର୍ମାଣ ହୋଇଥିବା ଏହି କାରାଗାରଟିକୁ ସରକାରଙ୍କର ଥିବା ଅନ୍ୟ କାର୍ଯ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କଲେ ମଧ୍ୟ ଭଲ ହେବ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣାଧୀନ କାରାଗାରଟି ନଷ୍ଟ ନ ହୋଇ କାର୍ଯ୍ୟକ୍ଷମ ହୋଇପାରନ୍ତା ବୋଲି କହିଛନ୍ତି। ସରକାର ଏହା ଉପରେ ବିଚାର କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ଅର୍ଚ୍ଚନା ମୁଦୁଲି। ମୁଁ ରାଜଗାଙ୍ଗପୁର କୋର୍ଟରେ ପ୍ରାକ୍ଟିସ୍ କରୁଛି। ଜେଲ୍ ଏଠି ଅଛି, କୋର୍ଟ ବି ଅଛି। ତେଣୁ ଜେଲ୍ କାର୍ଯ୍ୟକ୍ରମ ହେବାଟା ବହୁତ ଜରୁରୀ ଅଛି। ଆମର ଲୋକମାନଙ୍କର ଯଦି କୌଣସି ଗୋଟେ ଛୋଟ କାମ ବି ପଡ଼ୁଛି, ଗୋଟେ ବେଲବଣ୍ଡ ହେଲା କି ମୁଲାକାତ କରିବାକୁ ବି ଯାଉଛନ୍ତି, ତାହେଲେ ଆମକୁ 60 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଏଠି ଜେଲ୍ ନିହାତି ଦରକାର। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ ଜେଲ୍ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରିଛନ୍ତି, ତାକୁ କାର୍ଯ୍ୟକ୍ରମ କରନ୍ତୁ।
ମୁଁ ଆଶିଷ ଶତପଥୀ, ରାଇରଙ୍ଗପୁର ବାସିନ୍ଦା। ସେଇଟା 5 କୋଟିରୁ ଉର୍ଦ୍ଧ୍ୱ ସେତେବେଳେ ଖର୍ଚ୍ଚ ହେଇଥିଲା ବୋଲି ଆମେ ଜାଣୁ ଏବଂ ବର୍ତ୍ତମାନ ତାହା ଭୂତ କୋଠିରେ ପରିଣତ ହେଇଯାଇଛି। ଧୀରେ ଧୀରେ କୋଠା ଗୁଡ଼ା ଖରାପ ହେଉଛି। ସେ କାରାଗାର ସହିତ ପାଖ ତାଙ୍କ ରହିବା ପାଇଁ, ଆପଣଙ୍କର ଯେଉଁ କାରାଗାରରେ ଯେଉଁ କର୍ମଚାରୀମାନେ ରହେ, ତାଙ୍କ ରହିବା ପାଇଁ ଦୁଇ ତିନିଟି ମଲ୍ଟିପର୍ପଜ୍ କୋଠା ବି ତିଆରି ହେଇଛି ସେଥିରେ, ତାହା ବି ନଷ୍ଟ ହେଉଛି। ମୋର ଏଠି ଗୋଟେ ଦାବି କି ମୁଁ ଇଚ୍ଛା କି ସେଠି କମ୍ ସେ କମ୍ ସରକାରଙ୍କର ବହୁତ ଏମିତି କାର୍ଯ୍ୟାଳୟ ଅଛି ଯେଉଁଟା ଭଡ଼ା ଘରେ ଚାଲିଛି, ଯେଉଁଥିରେ ବହୁତ କାର୍ଯ୍ୟାଳୟ ଅଛି ଯାହା ଜାଗା ସର୍ଟେଜ୍ ପଡ଼ୁଛି, କୋଠା ଘରର ଅଭାବ ପଡ଼ୁଛି। ସରକାର ସେଇ ଜାଗାକୁ ସେମିତି ସରକାରୀ କାର୍ଯ୍ୟାଳୟ ଗୁଡ଼ାକୁ ଯଦି ନେଇଯିବେ, ସ୍ଥାନାନ୍ତର କରିଦେବେ ଏବଂ ସେଠି ଯଦି କିଛି ନା କିଛି ସରକାରଙ୍କର ପ୍ରୋଜେକ୍ଟ ଖୋଲାଯିବ, ଶିକ୍ଷା ଅନୁଷ୍ଠାନ ହେଉ କି ଯେକୌଣସି ସରକାରୀ କାର୍ଯ୍ୟାଳୟ ଯଦି ଖୋଲାଯିବ, ତାହେଲେ ସେ କୋଠା ବି ଠିକ୍ ରହିବ ଏବଂ ସରକାରଙ୍କ ଗୋଟେ ବହୁତ ବଡ଼ ଅର୍ଥର ଅପଚୟ ହେବନି ବୋଲିକି ମୁଁ ଆଶା କରୁଛି।
ଅଜସ୍ର ପଇସା ବର୍ବାଦ ହେଉଛି, ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଆଉ ସୁରକ୍ଷା ଦୃଷ୍ଟିରୁ ବି କଏଦୀମାନଙ୍କୁ 60 କିଲୋମିଟର ଦୂରରୁ ନେଇକି ଆସିବା, ପୁଣି ନେଇକି ଯିବା, ସେ ବି ଗୋଟେ ପ୍ରଶ୍ନ ଚିହ୍ନ ଅଛି। ତେଣୁ ସରକାରଙ୍କୁ ଅନୁରୋଧ, ଶୀଘ୍ର ଜେଲକୁ କାର୍ଯ୍ୟକାରୀ କରାଯାଉ, ହେଲେ ସମସ୍ତେ ଉପକୃତ ହୁଅନ୍ତେ।
କେତେ ନେତା ମନ୍ତ୍ରୀ ବଦଳୁଛନ୍ତି, ତାହା ସହ ସରକାର ମଧ୍ୟ ବଦଳୁଛି, କିନ୍ତୁ ବଦଳୁ ନାହିଁ ଏ କାରାଗାରର ଚିତ୍ର। ତେବେ ଏନେଇ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଭେଟିଥିଲୁ। ସେ ମଧ୍ୟ କହିଛନ୍ତି, ପ୍ରଥମେ କିଛି ଦିନ କାରାଗାରଟି ଚାଲିଥିଲା, କିଛି ସମସ୍ୟା ପାଇଁ ଏହାକୁ ବନ୍ଦ କରାଯାଇଛି। ଜେଲ୍ ବିଭାଗର ମହାନିର୍ଦ୍ଦେଶକଙ୍କୁ ଜଣାଇବା, ଯାହା ନିର୍ଦ୍ଦେଶ ଆସିବ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରାଯିବ।
ସେଇ ପଇସା କଥା ତ ମୁଁ କହିପାରିବିନି। ସେଇଭଳିଆ ତ କେତେଟା ଜାଗାରେ, ରାଜଗାଙ୍ଗପୁର ବୋଲି ନୁହେଁ, ଆଉ କେତେଟା ଜାଗାରେ, ଯେମିତିକି କାଶୀପୁର ହେଲା, ଲକ୍ଷ୍ମୀପୁର ହେଲା, MV 79 ହେଲା, ଏଇଭଳିଆ କେତେଟା ଜେଲ୍ ହେଇଛି, କିନ୍ତୁ କୌଣସି ନା କୌଣସି ଅସୁବିଧା ପାଇଁ ଜେଲ୍ଟା ଫଙ୍କସନ୍ ହେଇପାରୁନି। ଉଚ୍ଚ ପଦସ୍ଥକାରୀ ଯେଉଁଟା DG sir high ଲେବୁଲରେ ଯେଉଁଟା ଅର୍ଡ଼ର ହେବ, ଯେ ତାମାନେ ସେଇ ଜେଲ୍ଟା ଡିଷ୍ଟ୍ରିକ୍ଟ ଲେଭେଲରେ ହ୍ୟାଣ୍ଡ ଓଭର କରିଦେଇ ପାରନ୍ତି ବି। ଯେଉଁ ଭଳିଆ ତାମାନେ ମୁଁ କୋରାପୁଟରେ ଥିଲା ବେଳେ ଦେଖିଥିଲି, ଲକ୍ଷ୍ମୀପୁର ଜେଲ୍ ଗୋଟେ ଥିଲା, ଯେଉଁଟାକି ଆମର OSAP staff ସେଠି ରହୁଛନ୍ତି ବର୍ତ୍ତମାନ। ସେଇଭଳିଆ ଯଦି କିଛି କାମରେ ଲାଗିବ ବୋଇଲେ ଏତେ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେଟା ଠିକ୍ ଉପଯୋଗ ହେଇପାରିବ। ହଁ, ଉପରିସ୍ଥ ଅଧିକାରୀମାନେ ଯାହା ଅର୍ଡ଼ର ଦେବେ, ସେଇ ହିସାବରେ ହେବ।
ଖତ ଖାଉଛି ରାଜଗାଙ୍ଗପୁର ଉପକାରାଗାର। ଦେଖୁ ଦେଖୁ 14 ବର୍ଷ ବିତିଗଲା, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଯେତେବେଳେ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ କହିଥିଲେ, ମୁଁ ଉପରସ୍ଥ ଅଧିକାରୀ ସହିତ କଥା ହେଇ ୟାର କାର୍ଯ୍ୟକାରୀ କେବେ ହେବ ବୋଲିକି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁର ଅଟଳି ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।